ଥେରୁବାଲିରେ 55ତମ ଜାତୀୟ ସୁରକ୍ଷା ସପ୍ତାହ ପାଳନ। ନିୟୋଜିତ କରନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ସଶକ୍ତ କରନ୍ତୁ ବାର୍ତ୍ତା ସହ ଶୁଭାରମ୍ଭ। ନିଜର ସୁରକ୍ଷା ଦାୟିତ୍ୱବୋଧ ଏବଂ କାର୍ଯ୍ୟକ୍ଷମ ଦକ୍ଷତାର ଏକ ଦୃଢ଼ ପ୍ରଦର୍ଶନ ସ୍ୱରୂପ ଇମ୍ଫା ଥେରୁବାଲି ପକ୍ଷରୁ ଆନୁଷ୍ଠାନିକ ଭାବେ 55ତମ ଜାତୀୟ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ୟୁନିଟ୍ ମୁଖ୍ୟ ତଥା ଇଏସ୍ଏ ଇଆଇସି ଶ୍ରୀ ଜିଭି ରାକେଶଙ୍କ ରଣନୈତିକ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମ କାରଖାନାର ସୁରକ୍ଷା ସର୍ବାଗ୍ରେ ସଂସ୍କୃତି ଏବଂ କର୍ମଚାରୀଙ୍କ କଲ୍ୟାଣ ପ୍ରତି ଥିବା ଅତୁଟ ପ୍ରତିବଦ୍ଧତାକୁ ପୁନଃ ପ୍ରତିପାଦିତ କରିଛି। ଏହି ସମାରୋହରେ ଇଞ୍ଜିନିୟର ଚିତ୍ତରଞ୍ଜନ ବେଉରା, ଉପନିର୍ଦ୍ଦେଶକ, କାରଖାନା ଏବଂ ବାଷ୍ପୀୟ ବିଭାଗ, ରାୟଗଡ଼ା ମଣ୍ଡଳ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ସୁରକ୍ଷା ପତାକା ଉତ୍ତୋଳନ ପରେ ସମସ୍ତେ ସମ୍ମିଳିତ ଭାବେ ସୁରକ୍ଷା ଶପଥ ପାଠ କରିଥିଲେ। ନେତୃତ୍ୱ ଏବଂ କର୍ମଚାରୀମାନେ ଏକ ସ୍ୱରରେ "ମୁଁ ସୁରକ୍ଷିତ ରହିବାକୁ ପ୍ରତିଜ୍ଞା କରୁଛି" ବୋଲି ଘୋଷଣା କରିଥିଲେ, ଯାହା ସ୍ପଷ୍ଟ କରେ ଯେ ବ୍ୟକ୍ତିଗତ ଦାୟିତ୍ୱବୋଧ ହିଁ ପ୍ରତିଷ୍ଠାନିକ ସୁରକ୍ଷାର ମୂଳଦୁଆ। ଇମ୍ଫା ଥେରୁବାଲିର ୟୁନିଟ୍ ମୁଖ୍ୟ ଶ୍ରୀ ଜିଭି ରାକେଶ ଚଳିତ ବର୍ଷର ଆଭିମୁଖ୍ୟ "ସୁରକ୍ଷା ବୃଦ୍ଧି ପାଇଁ ଲୋକଙ୍କୁ ନିୟୋଜିତ କରନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ସଶକ୍ତ କରନ୍ତୁ" ଉପରେ ଆଲୋକପାତ କରିଥିଲେ। ସେ ଗୁରୁତ୍ୱାରୋପ କରି କହିଥିଲେ ଯେ କର୍ମଚାରୀମାନେ ସୁରକ୍ଷାକୁ କେବେ ବି ଏକ ପ୍ରତିଯୋଗିତା ଭାବେ ଦେଖିବା ଉଚିତ ନୁହେଁ, ବରଂ ଏହା ଏକ ସମ୍ମିଳିତ ପ୍ରୟାସ। ସର୍ବଦା କଠୋର ସୁରକ୍ଷା ନିର୍ଦ୍ଦେଶାବଳୀ ଅଧୀନରେ କାର୍ଯ୍ୟ କରିବାକୁ ଏବଂ ସ୍ଥାପିତ ସୁରକ୍ଷା ନିୟମଗୁଡ଼ିକ ନିଷ୍ଠାର ସହ ପାଳନ କରିବାକୁ ସେ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସନ୍ଦେଶକୁ ଦୋହରାଇ ଇଞ୍ଜିନିୟର ଚିତ୍ତରଞ୍ଜନ ବେଉରା କହିଥିଲେ ଯେ ସୁରକ୍ଷା ସର୍ବୋଚ୍ଚ ଗୁରୁତ୍ୱପୂର୍ଣ୍ଣ। କର୍ମକ୍ଷେତ୍ର ହେଉଛି ପ୍ରାଥମିକ ପରିବେଶ, ଯେଉଁଠାରେ ଆମକୁ ସୁରକ୍ଷା ପ୍ରୋଟୋକଲ ଗୁଡ଼ିକରେ ନିପୁଣ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ନିଜକୁ ସକ୍ରିୟ ଭାବେ ନିୟୋଜିତ କରିବାକୁ ହେବ। ସୁରକ୍ଷା ସମ୍ବନ୍ଧୀୟ ପରାମର୍ଶ ଏବଂ ଅଡିଟ୍ ରିପୋର୍ଟ ଉପରେ ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ଗ୍ରହଣ କରିବାରୁ ସେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ସୁରକ୍ଷା କମିଟି ସଦସ୍ୟମାନଙ୍କ ସକ୍ରିୟ ଯୋଗଦାନକୁ ସମ୍ମାନ ଜଣାଇ ପୁରସ୍କାର ବିତରଣ କରାଯାଇଥିଲା। ବିପଦମୁକ୍ତ ପରିବେଶ ବଜାୟ ରଖିବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଉପେନ୍ଦ୍ରନାଥ ମହାନ୍ତି, କୌଶର ଅଲ୍ଲୀ, ମଦନ ମୋହନ ମହାନ୍ତି, ରୀତା ବିଭାଗ, ତିରୁପତି ନୀଳଗିରି, ଇ କିରଣ କୁମାର, ସନ୍ତୋଷ ପାଣିଗ୍ରାହୀ, ଉପେନ୍ଦ୍ରନାଥ ଦାସ, ବିଜୟ କୁମାର ଗରାଡ଼ିଆ ଏବଂ ଗିରିଧାରୀ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁରକ୍ଷା ବିଭାଗର ବରିଷ୍ଠ ପରିଚାଳକ ଶ୍ରୀ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ ସଫଳତାର ସହ ପରିଚାଳନା କରିଥିଲେ। ଶେଷରେ ମାନବ ସମ୍ବଳ ପ୍ରଶାସନ ବିଭାଗର ଉପମହାପ୍ରବନ୍ଧକ ଶ୍ରୀ କ୍ଷିତୀଶ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୁରକ୍ଷା ବିଭାଗର ଅଧିକାରୀ ଶ୍ରୀ ତିରୁପତି ପଣ୍ଡା କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସଂଗଠିତ କରିଥିଲେ। କଲନରାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।